ଦେଖନ୍ତୁ, ଆଜି ନୁହେଁ, ସବୁ ବର୍ଷ ପରି ଏ ବର୍ଷ ବି ଯେଉଁ ବିଶ୍ୱ ଶ୍ରମିକ ଦିବସର ଆମର 9ଟା ବେଳକୁ ଶହୀଦମାନଙ୍କ ଉପରେ ପୁଷ୍ପାଞ୍ଜଳି ଦିଆହେଇଥିଲା ଏବଂ 12ଟାରୁ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଏଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ମୁଁ ଗୋଟିଏ କଥା କହିବି, ଆପଣମାନେ ଦେଖୁଥିବେ ସାରା ଓଡ଼ିଶା ସରକାର ଯେଉଁ ନିୟମ କରୁଛନ୍ତି, ସେ ନିୟମ ଅଫିସରମାନେ ମାନୁନାହାନ୍ତି। କାହିଁକି ଏ କଥା କହୁଛି? ଯଦି ଆମେ ଦେଖିବା, ଏବେ ଖରା ହେଉଛି ବୋଲି ସରକାର କହିଲେ 11ଟା ଠାରୁ ଆଉ କୌଣସି ଶ୍ରମିକ କୌଣସି ଜାଗାର କାମ କରିବେନି 11ଟାରୁ 3ଟା ପର୍ଯ୍ୟନ୍ତ। କିନ୍ତୁ ଦେଖାଯାଉଛି, ଆପଣମାନେ ଯିବେ, ସବୁ ଜାଗାରେ ଶ୍ରମିକମାନେ ଏବେ ବି କାମ କରୁଛନ୍ତି। ନା ସେଠି କୌଣସି ଇନକ୍ୱାରି ଅଛି, କିଛି ନାହିଁ। ଏବଂ ଆହୁରି ଗୋଟେ କଥା କହିବି ଯେ ଆପଣମାନେ ଦେଖିବେ, ଯେଉଁ ନିର୍ମାଣ ଶ୍ରମିକ ହୁଅନ୍ତୁ, ବିଭିନ୍ନ ଶ୍ରମିକ, ଯେଉଁ ଘରୋଇ ଶ୍ରମିକ କଥା ଯଦି କହିବା, ସେମାନଙ୍କୁ କୌଣସି ସେଫ୍ଟି ପ୍ରଦାନ କରୁନାହାନ୍ତି କଣ୍ଟ୍ରାକ୍ଟର ମାନେ, ଯାହାଫଳରେ କି ମାସର ଓଡ଼ିଶାର 3-4 ଜଣ ଶ୍ରମିକ ଛାତ ଉପରୁ ହୁଅନ୍ତୁ, ମେସିନ୍ର କଟିକି ହୁଅନ୍ତୁ, କୌଣସି ପ୍ରକାର ଶ୍ରମିକମାନେ ମୃତ୍ୟୁବରଣ କରୁଛନ୍ତି। ଏଠି ଲେବର ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟି ଯାଇଛି, ଯାହାକି ସବୁଠାରୁ ଦୁଃଖ ଲାଗୁଛି ଯେ ସରକାର ଆଇନ କରିକି ସେ ଆଇନ ସବୁ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ ବିଶ୍ୱ ଶ୍ରମିକ ଦିବସର ସମସ୍ତ ଓଡ଼ିଶାର ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏକତା ହୁଅନ୍ତୁ ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ଯେଉଁଠି କାମ କରୁଛନ୍ତି, ଆପଣମାନେ ଆପଣଙ୍କ ନିଜର ସୁରକ୍ଷା ନେଇକି କାମ କରନ୍ତୁ। ମୁଁ ଏତିକି ସବୁ ଶ୍ରମିକମାନଙ୍କୁ, ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋ ଯେଉଁ ଶ୍ରମିକ କଲ୍ୟାଣ ଭବନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଆମେ ସବୁ ବର୍ଷ ପରି ଏ ବର୍ଷ ବି ଶ୍ରମିକ ଦିବସ ଏଠି ଧୁମଧାମର ପାଳନ କରୁ। ଖାଲି ସେତିକି ନୁହେଁ, ଏଠି ଯେଉଁମାନେ ଶହୀଦ ହେଇଛନ୍ତି ଶ୍ରମିକମାନେ, ତାଙ୍କୁ ସକାଳ 9ଟା ବେଳେ ତାଙ୍କ ଯେଉଁ ଶହୀଦ ସ୍ତମ୍ଭ ଉପରେ ଆମେ ପୁଷ୍ପାଞ୍ଜଳି ଦେଉ। ଏବଂ ସମସ୍ତ ଶ୍ରମିକମାନଙ୍କୁ ମୁଁ ଅନୁରୋଧ କରୁଛି, କାହିଁକିନା ଏଠି ଯେଉଁ ଓଡ଼ିଶା ସରକାର ଯେଭଳି ଭାବରେ ସବୁ ନିୟମ କରିକି ସେ ନିୟମ ଉଲ୍ଲଂଘନ କରୁଛନ୍ତି, ଯେ ଯଦି କହିବାକୁ ଗଲେ ଏଠି ସରକାର କିଛି ଦିନ ଯେତେବେଳେ ଖରା ହେଲା, ସରକାର କହିଲେ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କୌଣସି ଖରାରେ କାମ କରିପାରିବେ ନାହିଁ। କିନ୍ତୁ ଏଠି ଦେଖାହେଉଛି, ବିଭିନ୍ନ ଜାଗାକୁ ଆପଣ ଯେଉଁ ଜାଗାକୁ ଯିବେ, ସେଠି ଶ୍ରମିକମାନେ ଖରାରେ କାମ କରୁଛନ୍ତି ଏବଂ ସନଷ୍ଟ୍ରୋକ୍ ବି ହେଉଛି ସେମାନଙ୍କୁ, ନା ତାଙ୍କ ପ୍ରତି କୌଣସି ସରକାରର ପଦକ୍ଷେପ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିବେ ସବୁ ମାସରେ ଓଡ଼ିଶାର ଶ୍ରମିକମାନେ ଆକ୍ସିଡେଣ୍ଟ ହେଉଛନ୍ତି। କିଏ କାମ କରୁଥିଲା ବେଳେ ଛାତରୁ ଗଳି ପଡ଼ୁଛି, କିଏ କାମ କରୁଥିଲା ବେଳେ ଭାଡ଼ାରୁ ଗଳି ପଡ଼ିକି ମୃତ୍ୟୁବରଣ କରୁଛନ୍ତି, କିଏ ଫ୍ୟାକ୍ଟ୍ରିର କାମ କରୁଥିଲା ବେଳେ କାହା ହାତ କଟୁଛି, କାହାର ମୁଣ୍ଡ କଟୁଛି। କିନ୍ତୁ ଏଠି ଯେଉଁ ଆମର ଲେବର ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟିଛି, କୌଣସି ପଦକ୍ଷେପ ନାହିଁ। ସେଥିପାଇଁ ଆଜି ଶ୍ରମିକମାନେ ମୃତ୍ୟୁବରଣ କରୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଏବଂ ସମସ୍ତ ଶ୍ରମିକମାନଙ୍କୁ ଅନୁରୋଧ, ଆପଣମାନେ ନିଜର ଏଠି ଗଭର୍ଣ୍ଣମେଣ୍ଟ ତ ସ୍ଥାଣୁ ପାଲଟିଛି, ଆମେ ଯେଉଁ ଜାଗାରେ କାମ କରିବା, ଆମ ନିଜର ସେଫ୍ଟି ଅନୁସାରେ ଆମେ କାମ କରିବାକୁ ଯିବା। କାହିଁକିନା ଆମେ ଆମର ବି ପିଲା ଛୁଆ ଅଛନ୍ତି। ଆମେ କାମ କରିବାକୁ ଗଲେ ପିଲା ଛୁଆ, ସ୍ତ୍ରୀ ସମସ୍ତେ ଆମକୁ ଅପେକ୍ଷା କରିଥିବେ, ଆମ ବାପା କି ମା କି ସ୍ୱାମୀ କେତେବେଳେ ଘରକୁ ଫେରିବ। କାହିଁକିନା ସମସ୍ତଙ୍କର ଚିନ୍ତା ହେଇଯାଇଛି, ଏ ଯେଉଁ ସରକାର ଯେଉଁଭଳି ଭାବରେ କରୁଛନ୍ତି, ସମସ୍ତଙ୍କର ଚିନ୍ତା ହେଇଯାଇଛି, ବାଇଚାନ୍ସ ଆମ ସ୍ୱାମୀ ଯାଉଛି କାମ କରିବାକୁ, ଆଉ ଫେରିବନି। ଏଇ ଯେଉଁ ଚିନ୍ତାଧାରାଟା, ସମସ୍ତ ଶ୍ରମିକମାନଙ୍କୁ ଅନୁରୋଧ, ଆପଣମାନେ ନିଜର ସୁରକ୍ଷା ନେଇକି କାମ କରନ୍ତୁ, କାହିଁକିନା ଏ ସରକାର କୌଣସି ସୁରକ୍ଷା ଶ୍ରମିକମାନଙ୍କୁ ଦେଇପାରିବ ନାହିଁ। ଲେଖିଛୁ, ଆମେ ତ ମେସେଜ ଦେଇଛୁ, ଷ୍ଟପ୍ ଚାଇଲ୍ଡ ଲେବର। ଖାଲି ଛୋଟ ଛୁଆ ନୁହେଁ, ବାରମ୍ବାର ସରକାର ଏଠି ଯୋଜନା କରି ଚାଲିଛି, କୌଣସି ଯୋଜନା କାର୍ଯ୍ୟକାରୀ ଅଫିସର ମାନେ କରୁନାହାନ୍ତି। ଏଠି ଅଫିସର ରାଜ ଚାଲିଛି। ସେଥିପାଇଁ ଆଜି ଶ୍ରମିକମାନେ ରାସ୍ତାଘାଟରେ ଦୁର୍ଘଟଣା ହେଇକି ମରୁଛନ୍ତି, ଛାତରୁ ଗଳି ପଡ଼ିକି ମରୁଛନ୍ତି, ଫ୍ୟାକ୍ଟ୍ରିର କଟିକି ମରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।